ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ରହିଛି ଗୋଟେ ଛୋଟ ଟିପ୍ସ, ଯିଏକି କେଉଁ ଗ୍ରହମାନଙ୍କର ଅସୁବିଧା ହେଲେ ଆମେ କ'ଣ ବ୍ୟବହାର କରିବା। ଏବେ ଆଲୋଚ୍ୟ ବିଷୟ, ଆମେ ବୃହସ୍ପତି ଚଳନ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଗମନ କରିଛନ୍ତି। ବର୍ତ୍ତମାନ ବୃହସ୍ପତି 13 ମାସ ମେଷ ରାଶିରେ ଅବସ୍ଥାନ କରିବେ। ମେଷ ରାଶିରେ ଅବସ୍ଥାନ 13 ମାସ ପର୍ଯ୍ୟନ୍ତ ରହିବେ। ଉକ୍ତ ରାଶିରେ ବା ରାଶି ଚକ୍ରରେ କ'ଣ ତାଙ୍କର ଫଳ ଅଛି ଆମେ ଦେଖିବା। ମେଷ, ବୃଷ, ମିଥୁନ, କର୍କଟ ଏଇଭଳି ଭାବରେ ସେମାନେ ଗମନ କରିବେ। ବର୍ତ୍ତମାନ ଅଶ୍ୱିନୀ ମେଷ, ଅଶ୍ୱିନୀ, ଦ୍ୱିଜା, କୃତିକା, ଏଇ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ରାହୁ ମଧ୍ୟ ଆଗରୁ ମେଷ ରାଶିରେ ଅଛନ୍ତି। ବୃହସ୍ପତି ଗମନ କରିବେ ହେତୁ ବର୍ତ୍ତମାନ ଉକ୍ତ ମେଷ ରାଶିରେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୁରୁ ଚାଣ୍ଡାଳ ଦଶା ସୃଷ୍ଟି ହେଉଛି। ବୃହସ୍ପତିଙ୍କ ଗ୍ରହ ବିଷୟରେ ଆଲୋଚନା କରିବା। ବୃହସ୍ପତି କ୍ଷତିକାରକ ଗ୍ରହ ନୁହନ୍ତି, ସେ ଅସୁବିଧାରେ ମଧ୍ୟ ପକାନ୍ତି ନାହିଁ। ମେଷ ରାଶି ସହିତ ରବି ମଧ୍ୟ ଅବସ୍ଥାନ କରିଛନ୍ତି। ରବି ମଧ୍ୟ ଉଚ୍ଚସ୍ଥ କ୍ଷେତ୍ରରେ ରବି ଅଛନ୍ତି। ପାରିବାରିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ମଧ୍ୟ କରିବେ। ଅଶନି ମେଷ ପାଇଁ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ବହୁ ପ୍ରାଚୀନ କାଳରେ ପୁରାତନ ଶାସ୍ତ୍ର ଅନୁସାରେ ଜନ୍ମରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ ବୋଲି ଉକ୍ତିଟି ରହିଛି। ସେଥିପାଇଁ କିଛି ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଶନିଙ୍କର ଶୁଭ ଦୃଷ୍ଟି ଥିବାରୁ ବୃହସ୍ପତି ଉପରେ, ଉକ୍ତ ଗୃହ ଉପରେ ଆପଣଙ୍କର ସେଥିପ୍ରତି ସୁଫଳ ମଧ୍ୟ ପାଇପାରିବେ ଏବଂ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ ଦେଖିବା ବୃଷ ରାଶି। ବୃଷ କୃତିକା, ରୋହିଣୀ ଏବଂ ମୃଗଶିରା। ବୃଷ ରାଶିକୁ ବୃହସ୍ପତି ଦ୍ୱାଦଶ ଏଇପଟେ ଏଇଭଳି ଗଣାଯାଏ। 1, 2, 3, 4, 5, 6, 7, 8, 9, 10, 11, 12, ଦ୍ୱାଦଶ ବୋଲି ଆମେ ଧରିବା। ଦ୍ୱାଦଶ ଗୃହଟି ସାଧାରଣତଃ ବ୍ୟୟବହୁଳ ଗୃହ ଭାବେ କୁହାଯାଇଛି। ଆର୍ଥିକ ଅନାଟନ ଦେଖାଦେଇପାରେ। ବୃତ୍ତିଗତ, କୃଷିଗତ କ୍ଷେତ୍ରରେ ଆର୍ଥିକ ଅନାଟନ ଅନୁଭବ କରିପାରିବେ। ପାରିବାରିକ କ୍ଷେତ୍ରରେ ଅର୍ଥ ବ୍ୟୟର ମଧ୍ୟ ସୂଚନା ମିଳେ। ବର୍ତ୍ତମାନ ମିଥୁନ ରାଶିକୁ ଯିବା। ମିଥୁନ ରାଶି ମୃଗଶିରା, ଆରଦ୍ରା ଏବଂ ପୁନର୍ବସୁ। ଏକାଦଶତମ ମିଥୁନ। ଉକ୍ତ ଘରଟି ଏକାଦଶତମ ଗୃହ ହେଉଛି ଶୁଭଦାୟକ। ଆପଣଙ୍କର ଉକ୍ତ ଗୃହଟି ମିଥୁନ ରାଶି ପ୍ରତି ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ଅଛି। ଗୋଚରାର୍ଥେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଆପଣ ସାମୂହିକ, ବୃତ୍ତିଗତ ଏବଂ କଳା କ୍ଷେତ୍ରରେ ଅଗ୍ରସର ହେବେ ଏବଂ ସଫଳ ପ୍ରାପ୍ତି ମଧ୍ୟ ପାଇପାରିବେ ତଥା ବ୍ୟବସାୟିକ କ୍ଷେତ୍ରରେ ସଫଳ ପ୍ରାପ୍ତି ମଧ୍ୟ ହୋଇପାରିବେ। ରାଜନୀତି କ୍ଷେତ୍ରରେ ଲୋକପ୍ରିୟତା ଅର୍ଜନ କରିବେ ଏବଂ ଫଳପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି।
କର୍କଟ। କର୍କଟ ରାଶି ଦେଖିବା। ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। କର୍କଟ ରାଶି ଆପଣଙ୍କର ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଗୃହରେ ଆପଣଙ୍କର ବୃତ୍ତି ପ୍ରବୃତ୍ତି ପାରିବାରିକ ସାମୂହିକ କାର୍ଯ୍ୟରେ ଯୋଗଦେବେ ଏବଂ ସୁଫଳ ପ୍ରାପ୍ତି ମଧ୍ୟ ହେବ, ଶୁଭଦାୟକ ମଧ୍ୟ ହେବ। ସିଂହ ରାଶି, ମଘା ସିଂହ, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ଆପଣଙ୍କର ସିଂହ ରାଶିର ବୃହସ୍ପତି ଆପଣଙ୍କର ନବମ ହେଉଥିବା ଋତୁ ସକଳ କାର୍ଯ୍ୟରେ ଉନ୍ନତି, ପାରିବାରିକ ସ୍ନେହ, ଧନ ବୃଦ୍ଧି, ଯାନବାହନ ଆଦିରେ ସମ୍ପୂର୍ଣ୍ଣ ଲାଭ, ପିଲାମାନଙ୍କ ପାଠପଢ଼ାରେ ମନୋନିବେଶ ଏବଂ ରାଜନୀତି କ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ମହିଳାମାନେ ଗୃହରେ ସ୍ୱାବଲମ୍ବୀ ଭାବରେ ଅବସ୍ଥାନ କରିବେ, ଖୁସି ହେବେ। ଏବେ ଦେଖିବା କନ୍ୟା। କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ତ ତିନୋଟି ନକ୍ଷତ୍ର। କନ୍ୟା ରାଶିର ଲୋକମାନେ ଆପଣଙ୍କ ପାଇଁ ବୃହସ୍ପତି ଅଷ୍ଟମ। ଅଷ୍ଟମ ସାଧାରଣତଃ ଶୁଭପ୍ରଦ ଘର ନୁହେଁ ବୋଲି ଆମେ ଆଗରୁ କିଛି ମାତ୍ରାରେ ଆଲୋଚନା ମଧ୍ୟ ଆଷ୍ଟ୍ରୋଲୋଜିରେ କରିଛନ୍ତି। କିନ୍ତୁ ଖର୍ଚ୍ଚାନ୍ତ ଗୃହ ବୋଲି ଅଧିକାଂଶ ବିବେଚନା କରାଯାଏ। କିନ୍ତୁ ବୃହସ୍ପତି କୌଣସି ରାଶିକୁ କୌଣସି ପ୍ରକାର ଅସୁବିଧାରେ ପକାନ୍ତି ନାହିଁ। କିନ୍ତୁ ଆପଣଙ୍କର ଅଷ୍ଟମ ହେତୁ କିଛି ବ୍ୟୟ ଜଣାଯାଏ। ପିଲାମାନଙ୍କ ପ୍ରତି ଚିନ୍ତା, ବ୍ୟବସାୟରେ ଆଶାନୁରୂପକ ଲାଭ ମଧ୍ୟ ଅନୁଭବ କରିପାରିବେ ନାହିଁ। ମହିଳାମାନେ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ତୁଳା। ତୁଳା ରାଶି, ଚିତ୍ରା, ସ୍ୱାତୀ, ବିଶାଖା। ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନ ଅବସ୍ଥାନ ହେତୁ ଆପଣଙ୍କର ରାଜକାର୍ଯ୍ୟରେ ସୁଫଳ, ମାଙ୍ଗଳିକ କାର୍ଯ୍ୟରେ ଉନ୍ନତି, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଓ ଲାଭବାନ ହେବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ଗୃହିଣୀମାନଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ତୁଳା ରାଶି। ବିଛା, ବର୍ତ୍ତମାନ ଯିବା ବିଛା ରାଶି କତିକି ଦେଖିବା। ବିଛା, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଆପଣଙ୍କର ବୃହସ୍ପତି ଷଷ୍ଠ, 1 2 3 4 5 6 ଏଇପଟୁ ଗଣିଲେ ଆପଣଙ୍କର ଷଷ୍ଠ ଅବସ୍ଥାନ କରୁଛନ୍ତି। ଷଷ୍ଠ ଗୃହ ଆମେ ସାଧାରଣତଃ ଆଗରୁ ଜାଣିଛନ୍ତି ଦେହପା ଗୃହ, ଅସୁସ୍ଥ ଅନୁଭବ ଏଇ ଗୃହରେ ପ୍ରାୟତଃ ଯଦି ପାପକାରକ ଗ୍ରହ ଥାନ୍ତି ଦେହପା ବହୁତ ଅସୁସ୍ଥ ଲାଗେ। ଗୃହ ଆପଣଙ୍କର ଚନ୍ଦ୍ର ଶୁଭତ୍ୱ ହେତୁ ଆପଣଙ୍କ ସୁଫଳ ପ୍ରାପ୍ତି ପାଇବେ। ଆପଣ କଳହ ଅଶାନ୍ତି ଭାବରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଧନୁ, ମୂଳାଧନୁ, ପୂର୍ବାଷାଢ଼, ଉତ୍ତରାଷାଢ଼। ଆପଣଙ୍କର ବୃହସ୍ପତି ପଞ୍ଚମ ସ୍ଥାନ ଅବସ୍ଥାନ କରୁଛନ୍ତି। ପଞ୍ଚମ ସ୍ଥାନ ଶୁଭ ଫଳ, ଧନ ଲାଭ, ପାରିବାରିକ କ୍ଷେତ୍ରରେ ଉନ୍ନତି, ବୃତ୍ତିଗତ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରାପ୍ତି ଏବଂ ସଫଳ ପ୍ରାପ୍ତି ହେବେ। ବର୍ତ୍ତମାନ ଆମେ ଯିବା ମକର ରାଶି। ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା। ଆପଣଙ୍କର ବୃହସ୍ପତି ଚତୁର୍ଥ, 1, 2, 3, 4, ଚତୁର୍ଥ। ତେଣୁ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଆଶାନୁରୂପ ଫଳରୁ ବଞ୍ଚିତ ଆପଣ ହେବେ। ବ୍ୟବସାୟ ତଥା ବୃତ୍ତିଗତ କ୍ଷେତ୍ରରେ ଆଶାନୁରୂପ ଫଳ ମଧ୍ୟ ପାଇପାରିବେ ନାହିଁ। ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିଲେ ମଙ୍ଗଳ ହେବ। କୁମ୍ଭ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ। ଆପଣଙ୍କର ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣ ସାଂସ୍କୃତିକ, ଆର୍ଥିକ, ପାରିବାରିକ, ବୃତ୍ତିଗତ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ। ଆପଣ ପାରିଶ୍ରମିକ ଫଳରେ ଅଗ୍ରଗତି ହେବେ ଏବଂ ସୁଫଳ ମଧ୍ୟ ପ୍ରାପ୍ତି ହେବେ। ମୀନ, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ଆପଣଙ୍କର ବୃହସ୍ପତି ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ସାଧାରଣତଃ ଧନ ସ୍ଥାନ ବୋଲି ଆମେ ବିବେଚନା କରୁ। ବୃହସ୍ପତି ଦ୍ୱିତୀୟତଃ ଧନ ବୃଦ୍ଧି ଘଟିବେ, ପାରିବାରିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ, ବ୍ୟବସାୟିକ ତଥା ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଦୂର ବିଦେଶ ଯାତ୍ରାରେ ମଧ୍ୟ ସଫଳ ପ୍ରାପ୍ତିର ଯୋଗ ଅଛି। ଆପଣମାନେ ଉକ୍ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣ ଉକ୍ତ ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି କିଛି ଆପଣଙ୍କର ଅସୁବିଧା ଥାଏ ତାହେଲେ ଆମକୁ ଉକ୍ତ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ ମଧ୍ୟ କରିବେ। ଆଜିର ଟିପ୍ସଟି ଆମେ କହିବା, ଯଦି ବୃହସ୍ପତି ପାଇଁ ଗୋଟେ ପୁଷ୍ପକରାଗ ଷ୍ଟୋନ୍ ବ୍ୟବହାର କରନ୍ତି ତାହେଲେ ଆପଣ ମଙ୍ଗଳମୟ ପ୍ରାପ୍ତି ଲାଭ କରିବେ। ଜୟ ଜଗନ୍ନାଥ।